ବର ସଙ୍ଗରେ ଥିବା ପର୍ଯ୍ୟନ୍ତ ବରଯାତ୍ରୀମାନେ କ'ଣ ଶୋକ କରି ପାରନ୍ତି? ମାଥିଉ 9:15। ଦୀକ୍ଷାଗୁରୁ ଯୋହନଙ୍କର ଶିଷ୍ୟମାନେ ଉପବାସ କରୁଥିଲେ। ଅନ୍ୟ ଫାରିସୀ ସାଦୁସୀମାନେ ମଧ୍ୟ ଉପବାସ କରୁଥିଲେ, କିନ୍ତୁ ଯୀଶୁଙ୍କର ଶିଷ୍ୟମାନେ ଉପବାସ କରୁନଥିଲେ। ସେଥିପାଇଁ ଅନ୍ୟ ଶିଷ୍ୟମାନେ ଯୀଶୁଙ୍କୁ ପଚାରନ୍ତି, ଆପଣଙ୍କର ଶିଷ୍ୟମାନେ କାହିଁକି ଉପବାସ କରନ୍ତି ନାହିଁ? ତେଣୁ ଯୀଶୁ ସେମାନଙ୍କୁ କହନ୍ତି, ବର ସଙ୍ଗରେ ଥିବା ପର୍ଯ୍ୟନ୍ତ ବରଯାତ୍ରୀମାନେ କ'ଣ ଶୋକ କରିପାରନ୍ତି? ଅବଶ୍ୟ ସମୟ ଆସିବ, ଯେଉଁ ସମୟରେ ବର ସେମାନଙ୍କ ନିକଟରୁ ନିଆଯିବେ, ସେହି ସମୟରେ ସେମାନେ ଉପବାସ କରିବେ। ତେଣୁ ଯୀଶୁ ହେଉଛନ୍ତି ବର ଆଉ ଶିଷ୍ୟମାନେ ହେଉଛନ୍ତି କନ୍ୟା। ଯୀଶୁ ହେଉଛନ୍ତି ବର, ମଣ୍ଡଳୀ ହେଉଛି କନ୍ୟା। ଯୀଶୁ ହେଉଛନ୍ତି ବର ଏବଂ ଇସ୍ରାଏଲ ଜାତି ହେଉଛି କନ୍ୟା।